1975-77 ଭିତରେ ଇମର୍ଜେନ୍ସି ହେଇଥିଲା। ସେ ଇମର୍ଜେନ୍ସି ନିଶ୍ଚିତ ଭାବରେ ଗୋଟାଏ କଳା ସମୟ ଥିଲା, ଲୋକଙ୍କର ଅଧିକାର କ୍ଷୁଣ୍ଣ ହୋଇଥିଲା। ଭାରତବର୍ଷରେ ହଜାର ହଜାର ଲୋକ ଜେଲ୍ ଯାଇଥିଲେ। ବଡ଼ ବଡ଼ ଅପୋଜିସନ୍ ଲିଡ଼ରଠୁ ଆରମ୍ଭ କରିକିରି ଆମ ଭଳି ଲୋକ ଯେଉଁମାନେ ସମ୍ପୂର୍ଣ୍ଣ କ୍ରାନ୍ତିରେ ଯୋଗ ଦେଇଥିଲୁ ଜୟପ୍ରକାଶ ନାରାୟଣ ନେତୃତ୍ୱରେ, ସବୁ ଜେଲ୍ ଯାଇଥିଲେ। କିନ୍ତୁ 47 ବର୍ଷ ପରେ ଆଜିର ସରକାର, ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଯେ ଆମେ ଇମର୍ଜେନ୍ସିରେ ଜେଲ୍ ଯାଇଥିବା ଲୋକଙ୍କୁ 20,000 ଟଙ୍କା ଦେବୁ। 47 ବର୍ଷ ପରେ ଯେଉଁମାନେ ଜେଲ୍ ଯାଇଥିଲେ, ଆମ ଭଳିଆ ଲୋକମାନେ, ତାଇ ଭିତରୁ ଅନେକ MLA ହେଲେଣି, MP ହେଲେଣି, ମନ୍ତ୍ରୀ ହେଲେଣି, ବଡ଼ ବଡ଼ ବ୍ୟବସାୟ କଲେଣି, ଅନେକ ଲୋକ ଚାକିରି ବି କରିଛନ୍ତି, ଯାଇକି ଜଏନ୍ କରିଛନ୍ତି। ଏ ଯେଉଁ ପେନସନ୍ ପାଉଛନ୍ତି, ଧନ ଅର୍ଜନ କରିଛନ୍ତି, ସମ୍ପତ୍ତି ଅର୍ଜନ କରିଛନ୍ତି, ସେମାନଙ୍କୁ ସେମାନେ କେମିତି ପେନସନ୍ କାହିଁ ପାଇବେ? ହଁ, ସେଇମାନଙ୍କ ଭିତରୁ ଯେଉଁମାନେ ଏବେ ବି ଦୁସ୍ଥ ଅଛନ୍ତି, ଅସହାୟ ଅଛନ୍ତି, ପରିବାରରେ କେହି ନାହାନ୍ତି ପଚାରିବା ପାଇଁ, ସେମାନଙ୍କୁ ଖୋଜିକି ଦିଆଯାଉ ବା ସେମାନଙ୍କୁ ଇନକ୍ୱାରି ଦିଆଯାଉ, ସେଥିରେ କିଛି ଅସୁବିଧା ନାହିଁ। ଏବଂ ଦ୍ୱିତୀୟ କଥା ହେଉଛି ଯେ ଇମର୍ଜେନ୍ସି ହେଇଥିଲା, ଆଉ ସେ ଇମର୍ଜେନ୍ସି, ଅଘୋଷିତ ଇମର୍ଜେନ୍ସି ଭାରତବର୍ଷରେ ବିଜେପି ସରକାର କରିଛି ଦେଶରେ। ମୋ ଭଳିଆ ଲୋକମାନେ ଏବେ ବି ଜେଲରେ ଅଛନ୍ତି ବିନା କାରଣରେ। ତେଣୁ ଆମେ ସରକାରଙ୍କୁ ମୋର ପ୍ରଶ୍ନ ହେଲା ଯେ, ଆମେ ମୁଖ୍ୟମନ୍ତ୍ରୀଙ୍କୁ ମୋର ପ୍ରଶ୍ନ ହେଲା ଯେ ଆପଣମାନେ ଘୋଷଣା କଲେ ଯଦି, ତାହେଲେ ସେ ଘୋଷଣା ସେ ଲାଗୁ କଲାବେଳେ ସ୍ପଷ୍ଟ କରନ୍ତୁ ଯେ ଯେଉଁମାନେ ଅସହାୟ, ଯେଉଁମାନେ ଆର୍ଥିକ ଅନାଟନରେ ଅଛନ୍ତି, ସେଇମାନେ ସେଇଭଳି ଲୋକଙ୍କୁ ଯେଉଁମାନେ ଜେଲ୍ ଯାଇଥିଲେ ତାଙ୍କୁ ପେନସନ୍ ଦିଆଯାଉ। ଏବଂ ମୋର ଯେଉଁମାନେ ସ୍ୱଚ୍ଛଳରେ ଅଛନ୍ତି, MLA ମନ୍ତ୍ରୀ ସବୁ ହେଇଛନ୍ତି, ସେମାନେ ନିଜ ଆଡ଼ୁ ବି ଘୋଷଣା କରନ୍ତୁ ଯେ ନାଇଁ, ଏଇଟା ଆମେ ପାଇବା ଉଚିତ ନୁହଁ, ଆମେ ତାକୁ ଗ୍ରହଣ କରିବୁନି। ମୁଁ ଘୋଷଣା କରୁଛି ଯେ ମୁଁ ନୈତିକତା ଦୃଷ୍ଟିରୁ ମୁଁ ଏ ପେନସନ୍ ଗ୍ରହଣ କରିବି ନାହିଁ କି ମୁଁ ଆପ୍ଲାଏ କରିବି ନାହିଁ। ମୁଁ ଏଇଟା କହିବା ପାଇଁ ଆପଣଙ୍କୁ ଆଣିଛି। ଆଉ ମୁଁ ଏଇଟା ଆଶା କରୁଛି ଯେ ଆମ ରାଜ୍ୟର ଯେଉଁମାନେ ଯାଇଥିଲେ ଜେଲ୍, ସେମାନେ ଭିତରୁ ବି ଯେଉଁମାନେ ସ୍ୱଚ୍ଛଳ ଅଛନ୍ତି, ଯେଉଁମାନେ ଏକ୍ସ MLA, ଯେଉଁମାନେ ମନ୍ତ୍ରୀ ହେଇଛନ୍ତି, କମ୍ ସେ କମ୍ ସେମାନେ ପେନସନ୍ ବି ପାଉଛନ୍ତି, ବଡ଼ ପେନସନ୍ ବି ପାଉଛନ୍ତି। ସେମାନେ ନିଜ ଆଡ଼ୁ କହନ୍ତୁ ସରକାରଙ୍କୁ ଯେ ଏଇଟା ଲାଗୁ ନ କରାଯାଉ, କେବଳ ଅସହାୟ ଲୋକଙ୍କୁ ଦିଆଯାଉ।
ସାର୍, ଆଉ ଗୋଟେ କଥା, ଦେଶର ହିତ ପାଇଁ ଆପଣମାନେ ଜେଲ୍ ଯାଇଥିଲେ। ଏବେ ଯେଉଁ ସରକାର ବିରୋଧରେ ଲଢ଼ି, ସେଇଟା ବି ଇଏ ଦେଶ ପାଇଁ।
ସରକାର ଭିତରେ ସବୁଦିନ ଲଢ଼େଇ ହେଉଛନ୍ତି।
ଏବେ ଯେଉଁ ଜେଲ୍ ଯାଉଛନ୍ତି ସରକାର ବିରୋଧରେ ଯେଉଁ ଇଏ କରିକି, ସେମାନଙ୍କୁ କାହିଁକି?
ନିଶ୍ଚୟ। ମୋର ନାଇଁ, ମୁଁ ଆପଣଙ୍କୁ ଆପଣଙ୍କ ପ୍ରଶ୍ନ ଉତ୍ତର ବି କହୁଛି ଯେ ସରକାର ଯେତେବେଳେ ଏମର୍ଜେନ୍ସିରେ ବେଆଇନ ଭାବରେ ସରକାର ଆମକୁ ଜେଲ୍ ରଖିଥିଲେ, ଆଜି ବି ସରକାର ଅନ୍ତ ଘୋଷଣା କରନ୍ତୁ ଆମେ ବେଆଇନ ଭାବରେ ଲୋକଙ୍କୁ ରଖିବୁନି। ପୋଲିସ ମନ ଇଚ୍ଛା ଯାହାକୁ ପଡ଼ିଲା ତାକୁ ଗିରଫ କରୁଛି। ଗୋଟିଏ ସାଧାରଣ ଭାବରେ ଗଣତାନ୍ତ୍ରିକ ଆନ୍ଦୋଳନ କଲେ ବର୍ଷ ବର୍ଷ ତାଙ୍କୁ ଜେଲ୍ କରିଦେଉଛନ୍ତି, ଜେଲ୍ ରଖୁଛନ୍ତି। ତାହେଲେ ସେମାନଙ୍କ ପାଇଁ ସେମାନଙ୍କୁ ଆସିଲା ପରେ କ'ଣ ସରକାର ପେନସନ୍ ଦେବେ? ଦେଇଛନ୍ତି? ଏ ଯେଉଁ 44 47 ବର୍ଷ ଭିତରେ ତ ଅନେକ ଲୋକ ଜେଲ୍ ଯାଇଛନ୍ତି। ତେଣୁ ଏଇଟା ପ୍ରଶ୍ନ, ଏଇଟା ସରକାର ଜାଣି ଶୁଣିକିରି କ'ଣ କ'ଣ ଉଦ୍ଦେଶ୍ୟମୂଳକ ଭାବରେ ଦେଉଥିବେ ଯେ ଇମର୍ଜେନ୍ସିକୁ କେନ୍ଦ୍ର କରି ଆମେ ଯେମିତି ଇମର୍ଜେନ୍ସି କରିନୁ, ଆମେ ଡିକ୍ଟେଟରସିପ୍ କରିନୁ, ଏ କରିନୁ। କିନ୍ତୁ ଏଇ ସରକାର ବି, କେନ୍ଦ୍ର ଓ ରାଜ୍ୟ ସରକାର ବି, ୟାଙ୍କ ନୀତି ହେଉଛି କୌଣସି ପ୍ରକାରେ ଆମେ ଗଣତାନ୍ତ୍ରିକ ତଥାରେ ଯଦି ଚାଲିଥାନ୍ତେ, ତାହେଲେ ଏବେ ମୁଖ୍ୟମନ୍ତ୍ରୀ ଯାଇଥିଲେ ରାୟଗଡ଼ା 3 ଦିନ ତଳେ, 4 ଦିନ ତଳେ, କାଶୀପୁରର ସାଥୀମାନେ ଆଦିବାସୀମାନେ ଯାଇଥିଲେ ମେମୋରାଣ୍ଡମ୍ ଦେବାକୁ, ସରକାର ପୋଲିସ ତାକୁ ଉଠାଇ ନେଇଗଲା, ଜେଲରେ ରଖିଛନ୍ତି ଏବେ। ତାଙ୍କ କେସ୍ ଆମେ ଲଢ଼ୁଛୁ।
କିନ୍ତୁ ସାର୍, ଆଉ ଗୋଟେ କଥା, ଯେଉଁ MLA ହେଇଯାଇଛନ୍ତି, ସେମାନେ MLA ଇଏ ପେନସନ୍ ପାଉଛନ୍ତି, ତାପରେ ପୁଣି ଏଇ
ମୁଁ ତ ଲେଖିଛି, ଏପଟ ଦେଖିବେ, ଆଇନ ଲେଖିଛି ଯେ ଦୁଇ ଦୁଇଟା ପେନସନ୍ ପାଉଛନ୍ତି ଦେଶରେ, MLA ଆଉ MP। ତମେ ତ ଗୋଟେ ପେନସନ୍ ତ ନେବ। ଏ ତ ନୈତିକତା ଦୃଷ୍ଟିରୁ ତ ଯେଉଁମାନେ ସ୍ୱଚ୍ଛଳ ଅବସ୍ଥାରେ ସେ MLA ତ ତାଙ୍କୁ ଦେବା କଥା ନାହିଁ। ହଁ, ଦୁସ୍ଥ ଲୋକକୁ ଦିଅ, ହଁ, ଭଲ କଥା। ଆହୁରି ଜଣେ ଯଦି MLA MP ହେଇକିରି କିଛି ସମ୍ପତ୍ତି କରିନି, ତାକୁ ଖାଇବାକୁ ମିଳୁନି, ତା ଚଳିବାର ଅବସ୍ଥା, ବରଂ ତାକୁ ତ ତାକୁ ସମ୍ମାନର ସହିତ ପେନସନ୍ ଦେବା କଥା। କିନ୍ତୁ ଯିଏ ସମ୍ପତ୍ତି ବଢ଼େଇଲା, ସବୁ କଲା, ପୁଅ ବେପାର କଲା, ପୁଅ ପୁଣି ବାପ ପରେ ପୁଅ କି ସ୍ତ୍ରୀ ହେଲା MLA MP, ତାଙ୍କୁ ମଧ୍ୟ ସବୁ ପେନସନ୍, ତାର ଗୋଟେ ଗୋଟେ ଘରେ ଚାରିଟା ଲେଖେ ପେନସନ୍। ଏଇଟା ସାଧାରଣ ଲୋକକୁ ତୁମେ ପ୍ରତିଶ୍ରୁତି ଦେଇଥିଲ ଯେ ଆମେ ବାର୍ଦ୍ଧକ୍ୟ ଇଏ ଦୁସ୍ଥ ଲୋକଙ୍କୁ ଆମେ ପେନସନ୍ ଦେବୁ, ଚାଷୀକି ଏପର୍ଯ୍ୟନ୍ତ ପେନସନ୍ ଦେଇପାରୁନ, ଆଉ ଏବେ କାହିଁକି ପେନସନ୍? ଯଦି ପେନସନ୍ ଦେବ, ସେଇ ଲୋକଙ୍କୁ ଦିଅ ପେନସନ୍।
ଦେଶରେ କ'ଣ ଗୋଟେ ପେନସନ୍ ଲାଗୁ ହେବା ଜରୁରୀ?
ଆଁ?
ଦେଶରେ ଗୋଟେ ପେନସନ୍ ଲାଗୁ ହେବା ଜରୁରୀ?
ନାଇଁ, ସମସ୍ତ ପେନସନ୍ ଦିଅ, ଯେଉଁମାନେ ଚାଷୀ, ଯେଉଁମାନେ ଶ୍ରମିକ। MLA MPକୁ ଯଦି ଦେଲ ତାହେଲେ ମାନେ ଗୋଟେ ତ କେବଳ ଗୋଟେ ତାଙ୍କ ମୋର କହିବା କଥା, ନୈତିକତା ଦୃଷ୍ଟିରୁ ଜଣେ ଗୋଟେ ପେନ୍ସନ୍ କାହିଁ?
MLA ମାନେ ଚାରି ଚାରିଟା।
ସେଇ କାମ 5 ବର୍ଷ ତୁମେ କାମ କଲ କି 2 ବର୍ଷ କାମ କଲ, ପେନ୍ସନ୍ ପାଉଛ। ତୁମେ MLA ହେଲ କି MP ହେଲ, ସେଇ ଗୋଟିଏ ପ୍ରକାର ସର୍ଭିସ୍। ଦୁଇଟା ତୁମେ ଦୁଇଥର ହେଲ ବୋଲି କ'ଣ ଦୁଇଟା ଲେଖା ପେନ୍ସନ୍ ପାଇବ? ସେ ବି ସରକାର କେମିତି ଦେଉଛନ୍ତି, କାହିଁକି? ମୁଁ ତ ସବୁ ନିୟମ କର, ହେଲେ ଆଇନ କର। ନାଇଁ, ସେ ଜଣେ ଗୋଟେ ପେନ୍ସନ୍ ପାଇବ ସେମାନେ, ସେଇ ଯେଉଁ MLA MP ଯିଏ ବି ହଉ। ନାଇଁ, ଏଇଟା ହେଉଛି କଥା।